ନବରଙ୍ଗପୁର ଜିଲ୍ଲା କୋପାସାଭଟା ଗ୍ରାମର ଆଦିବାସୀମାନଙ୍କ ଚାଷ ଜମିରେ ଗାଈ ଚରାଇ ଫସଲ ନଷ୍ଟ କରିବା ସହିତ ତାଙ୍କ ବାସଘରେ ନିଆଁ ଲାଗିଦେବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କଲା ଅଲ୍ ଓଡିଶା ସିଡୁଲ୍ଡକାଷ୍ଟ ଫେଡେରେସନ। ଗତ ଶନିବାର ଦିନ ନବରଙ୍ଗପୁର ଜିଲ୍ଲା କୋପାସାଭଟା ଗ୍ରାମର ଆଦିବାସୀମାନଙ୍କ ଚାଷ ଜମିରେ ଗାଈ ଚରାଇ ଫସଲ ନଷ୍ଟ କରିବା ସହିତ ତାଙ୍କ ବାସଗୃହରେ କିଛି ଲୋକ ନିଆଁ ଲଗାଇ ଦେଇଥିଲେ। ଏ ଘଟଣା ବିଷୟରେ ଖବର ପାଇ ଅଲ୍ ଓଡିଶା ସିଡୁଲ୍ଡକାଷ୍ଟ ଫେଡେରେସନ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନବରଙ୍ଗପୁର ଗସ୍ତ କରିଥିଲା। ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ଥିବା ଭତ୍ରା ଭବନରେ ଆଶ୍ରୟ ନେଇଥିବା ପୀଡ଼ିତ ପରିବାର ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ସେଠାରେ ଆୟୋଜନ ହୋଇଥିବା ଆଦିବାସୀ ର୍ୟାଲିରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମହୋତ୍ସବ ପାଳନ କରୁଥିବା ବେଳେ ଦେଶରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ଦେଶର ଆଦିବାସୀମାନେ ଜମି ହରାଇ, ଘରଦ୍ୱାର ଛାଡ଼ି ନିଜ ହକ୍ ଓ ଅଧିକାର ପାଇଁ ଲଗାଣ ବର୍ଷାରେ ଆନ୍ଦୋଳନ କରୁଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସ୍ଥାୟୀ ଜଙ୍ଗଲ ଜମିପଟ୍ଟା ପ୍ରଦାନ ଓ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇଁ ସମସ୍ତ ସଂଗଠନ ଦାବି କରିଛନ୍ତି। ଉକ୍ତ ସାମ୍ବିଧାନିକ ଅଧିକାରର ଲଢ଼େଇରେ ଯୋଗ ଦେବା ପାଇଁ ଓଡ଼ିଶା ସିଡୁଲ୍ଡକାଷ୍ଟ ଫେଡେରେସନ କଳାହାଣ୍ଡି ଜିଲ୍ଲାରୁ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଆଇନ ବିଭାଗର ମୁଖ୍ୟ ଛବିଲାଲ ନିଆଲ, ମହାସଚିବ ଯତୀନ୍ଦ୍ର କର, କଲମପୁର ବ୍ଲକ ଯୁବ ସଭାପତି ମାଧବ ସୁନାନୀ, ଜୁନାଗଡ଼ ବ୍ଲକ ଯୁବ ସଭାପତି ରମାକାନ୍ତ ନାୟକ ଅଂଶଗ୍ରହଣ କରିଥିଲେ।
ଆଉ ମୁଁ ଛବିଲାଲ ନିଆଲ, ସିଡୁଲ୍ କାଷ୍ଟ ଫେଡେରେସନର ଲିଗାଲ ଆଡମିନ୍ର ଚିଫ୍ ଏବଂ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଓଡ଼ିଶା ପ୍ରଭାରୀ। ଆମେ ଆସିଥିଲୁ ଆଜି ନବରଙ୍ଗପୁରକୁ, ଯେଉଁଥିରେ ଆମର ଯେଉଁ ଉମରକୋଟ ଥାନା ଅଣ୍ଡରରେ କପସା ଭଟା, ସରିଆ ଭଟା ଆଉ ଲକଟି ପକନା, ଏ ତିନିଟା ଗାଁର ପାଖାପାଖି 100 ଏକର ଯେଉଁ ଚାଷ ଜମି ଅଛି, ଯେଉଁଥିରେ ସେମାନେ ମକା ଚାଷ କରିଥିଲେ, ତାକୁ କିଛି ଦୁର୍ବୃତ୍ତ ପାଖାପାଖି 500ରୁ 1000 ଲୋକ ତାକୁ ନଷ୍ଟ କରିଦେଇଛନ୍ତି ଏବଂ ଯେଉଁ ଗରିବ ଆଦିବାସୀମାନେ ଥିଲେ, ସେମାନଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। 13 ତାରିଖର ଘଟଣା, କେସ୍ ହେଇଛି, କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ଆମେ ସିଡୁଲ୍ କାଷ୍ଟ ଫେଡେରେସନ ତରଫରୁ ଦାବି କରୁଛୁ ଯେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଏଫଆଇଆର୍ 436 ଆଇପିସିର ଯେଉଁ ଅଫେନ୍ସ ଅଛି, ତା ଆଧାରରେ ଆରେଷ୍ଟ ହେବା କଥା ଏବଂ ଯେଉଁ ଗରିବ ଆଦିବାସୀମାନଙ୍କର ଏତେ 100 ଏକର ଚାଷ ଜମି ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି, ଯେଉଁ ମକା ଚାଷ, ତାର ସଠିକ୍ କ୍ଷତିପୂରଣ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ତୁରନ୍ତ ଦିଆଯାଉ ଏବଂ ଯେଉଁମାନଙ୍କର ଘର ନଷ୍ଟ ହୋଇଯାଇଛି, ଯେଉଁମାନେ ଆଜି ଯେଉଁ ଅଛନ୍ତି, ବିଭିନ୍ନ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଲେଡ଼ିସ୍ ମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି, ଭୋକ ଉପାସରେ ଅଛନ୍ତି, 2 ଦିନ ହେଲାଣି ଚାଲି ଚାଲି ସେମାନେ ଆସିଛନ୍ତି, ତାଙ୍କର ଗାଡ଼ିକୁ ଯେଉଁ ଅଟକା ହେଉଛି ବିଭିନ୍ନ ଥାନାରେ, ସେଇ ଗାଡ଼ି ଗୁଡ଼ାକ ତୁରନ୍ତ ଛଡ଼ାଯାଉ, ଦୋଷୀମାନଙ୍କ ବିରୁଦ୍ଧରେ କେସ୍ କରାଯାଇ ସେମାନଙ୍କୁ ଆରେଷ୍ଟ କରାଯାଉ, ଆଦିବାସୀମାନଙ୍କର ଯେଉଁ ଚାଷ ନଷ୍ଟ ହୋଇଛି ତାର କ୍ଷତିପୂରଣ କରାଯାଉ ଏବଂ ଯେଉଁ ଜମିରେ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ଯେଉଁ ଜମିରେ ସେମାନେ ଚାଷ କରୁଛନ୍ତି, ତାକୁ ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ। ଏଇ ଆମର ଦାବି ରହିଛି। ଯଦି ଦାବି ପୂରଣ ନ ହେଉଛି, ତେବେ ଯେ ଯେଉଁ କନଷ୍ଟିଟ୍ୟୁସନାଲ we ଅଛି, ସାମ୍ବିଧାନିକ ମାର୍ଗ ଅଛି, ତା ମାଧ୍ୟମରେ ଆମେ ଆନ୍ଦୋଳନ କରିବୁ ଏବଂ ସେମାନଙ୍କର ଅଧିକାର ଦିଲେଇବୁ।
କଲମପୁର ବ୍ଲକରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।